ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ସବୁବେଳେ ଭଲରେ ରୁହନ୍ତୁ ଫ୍ରେଣ୍ଡସ୍, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଦେହ ସୁସ୍ଥ ରହିଲେ ମନ, ସରି, ମନ ସୁସ୍ଥ ରହିଲେ ନିହାତି ଦେହ ସୁସ୍ଥ ରହିବ। ଦେହ ସୁସ୍ଥ ରହିଲେ ନିହାତି ଆପଣ ଫ୍ରେଶ୍ ଫିଲ୍ କରିବେ ସବୁବେଳେ, ମାନେ ଦେହଟା ସବୁବେଳେ ଫ୍ରେଶ୍ ଫ୍ରେଶ୍ ଲାଗିବ। ତ ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଁ ଏଇଠୁ ଆରମ୍ଭ କରୁଛି। ତ ଫାଷ୍ଟ କହି ରଖିବି, ଆପଣ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଆପଣଙ୍କ ଆଶୀର୍ବାଦ ମୋ ଉପରେ ରଖିଥାନ୍ତୁ। ଆଉ ପ୍ଲିଜ୍ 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 ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ଦେଖିବେ। ମୁଁ କିଛି କିଛି ଜିନିଷ ଭାବୁଛି, ମୁଁ ଶିଖେଇଲା ଭଳିଆ ଜିନିଷ କିଛି ଦେଖାଉଛି। ତ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ସେମାନେ ଏବେ ସବସ୍କ୍ରାଇବ୍ ହିଁ କରିନିଅନ୍ତୁ, କାହିଁକିନା ଆଗକୁ ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ହଁ, ସବସ୍କ୍ରାଇବ୍ ପାଖରେ ଯେଉଁ ଅଲ୍ ନୋଟିଫିକେସନ୍ ବଟନ୍ଟା ଅଛି, ପ୍ଲିଜ୍ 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 ତାକୁ ପ୍ରେସ୍ କରିଦେବେ। ତ ଯଦି ମୋ ଭିଡ଼ିଓ ସବୁ ଆପଣମାନଙ୍କୁ ଭଲ ଲାଗୁଥାଏ ନା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିହାତି କରିଦେବେ। କିଛି ନହେଲେ ଗୋଟେ ତ କମେଣ୍ଟ କରିଦେବେ ଫ୍ରେଣ୍ଡସ୍, ତ ମୁଁ ଜାଣିନେବି ଯେ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ଫ୍ରେଣ୍ଡସ୍। ତ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ତ ଓକେ ଫ୍ରେଣ୍ଡସ୍, ଆଜି ଗୋଟେ ମୋର ସୁନ୍ଦର ରେସିପି ଆପଣମାନଙ୍କୁ ଦେଖେଇଛି। ମୁଁ ଜାଣିନି ୟାକୁ ବହୁତ ଲୋକ ଜାଣିଛନ୍ତି ନା ନାହିଁ, ବଟ୍ ଏଇଟା ଆମ ଗାଁ ଗହଳିରେ ହୁଏ, ପ୍ରାୟତଃ ଗାଁ ଗହଳିରେ ହୁଏ। ବାହାର କଥା ତ କହିପାରିବିନି, କିନ୍ତୁ ଗାଁ ଗହଳିରେ ବହୁତ ହୁଏ। ତ ବଢ଼ିଆ ସୁନ୍ଦର ରେସିପିଟେ। ତ ଚାଲନ୍ତୁ ଦେଖିବା ରେସିପି। ତା ଆଗରୁ କହିନେଉଛି, ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗେ ନା ଫ୍ରେଣ୍ଡସ୍, ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିହାତି କରିଦେବେ। ଓକେ ଫ୍ରେଣ୍ଡସ୍, ଏବେ ପାଇଁ ରହୁଛି। ଚାଲନ୍ତୁ ଦେଖିବା ଆମେ କ'ଣ ଆଜି ବନାଉଛୁ, କ'ଣ ରୋଷେଇ କରୁଛୁ ମୋ ଘରେ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୋର 2 ଦିନ ତଳେ ଭାତଟା ନା ପୁରା ନରମ ହେଇଯାଇଥିଲା, କାହିଁକିନା ମୁଁ ଟିକେ ଅନ୍ୟମନସ୍କ ରହିଯାଇଥିଲି। ତ ବହୁତ ସାରା ନରମ ହେଇଥିଲା, ଯେଉଁଟାକି ଖାଇ ହେବନି ତାକୁ। ସେଥିପାଇଁ ତାକୁ ମୁଁ ପାଣି ଦେଇକି ପୁରା ପଖାଳି ଦେଇଥିଲି। ଆଉ ଆପଣମାନେ ଭଲ ଜାଣିଥିବେ ଯେ ଏବେ ନ୍ୟୁଜ୍ରେ ଗୋଟେ ଦେଇଥିଲା କି ପଖାଳ ଭାତ ଦେହ ପାଇଁ ବହୁତ ବଢ଼ିଆ ଫ୍ରେଣ୍ଡସ୍, ବହୁତ ବଢ଼ିଆ। ଆଉ ଆମେ ବି ପଖାଳ ଦିବସ ପାଳନ କରୁଛେ। ତ ମୁଁ ସେମିତି ଗୋଟେ ସୁନ୍ଦର ସା ରେସିପି, ପଖାଳକୁ ନେଇ ଗୋଟେ ସୁନ୍ଦର ସା ରେସିପି ବନେଇବି ବୋଲି ଭାବିଲି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଲି। ତ ଦେଖନ୍ତୁ, ଏଇଟା 2 ଦିନ ହେଲା ମୁଁ ପଖାଳି ଦେଇଥିଲି, ତ ଏଇଟାକୁ ଆରାମସେ ଖଟା ଟିକେ ହେଇଯାଇଛି। ତ ଏଟାକୁ ଏବେ ଆମେ ସୁନ୍ଦର ସା ଗୋଟେ ରେସିପି ବନେଇବା। ତ ଦେଖନ୍ତୁ, ମୋ ଭାତ ପୁରା ଚକଟି ହେଇଯାଇଥିଲା, ବଟ୍ ମୁଁ ଆଉ ଟିକେ ମ୍ୟାସରେ ତାକୁ ପୁରା ଟିକେ ମ୍ୟାସ୍ କରିନେଲି ଭଲସେ। ତ ପୁରା ଭଲସେ ତାକୁ ମ୍ୟାସ୍ କରିନେବେ, ଆଉ ବାସ୍ ଟିକେ ଟିକେ ହିଁ ଖଦଡ଼ା ରହିବ। ବେଶୀ ଖଦଡ଼ା ରହିଲେ ଭଲ ଲାଗିବନି, ପୁରା ଭାତ ରହିଲେ ଭଲ ଲାଗିବନି। ତ ଟିକେ ଟିକେ ନରମ ହେଇଯାଇଥିବା ଦରକାର, ମାନେ ସରି, ଟିକେ ଟିକେ ମେଲ୍ଟ ହେଇଯିବା ଥିବା ଦରକାର। ତ ଦେଖନ୍ତୁ ଏବେ ଫ୍ରେଣ୍ଡସ୍, ତାକୁ ମୁଁ ପୁରା ଭଲସେ ମ୍ୟାସ୍ କରିନେବି, କାହିଁକିନା ଗୋଟେ ଗୋଟେ ଭାତ ବି ରହିବାଟା ବି ଟିକେ ପାଟିକି ଅବାଗିଆ ଲାଗିବ। ତ ସେଥିପାଇଁ ମୁଁ ଭଲସେ ମ୍ୟାସରରେ ମ୍ୟାସ୍ କରିନେବି। ଆଉ ଆପଣମାନେ ଜାଣିଛନ୍ତି, ଦେହ ପାଇଁ ତୋରାଣିଟା ବହୁତ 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 ଫାଇଦାବାନ। ତ ସିଏ ବହୁତ ଫାଇଦା ଦିଏ ବାସି ତୋରାଣିଟା। ତ ଏବେ ବି ନ୍ୟୁଜ୍ରେ ବି ଆପଣମାନେ କେବେ ଦେଖିଥିବେ, ଏବେ ଜଷ୍ଟ କିଛି ଦିନ ତଳେ କହିଥିଲା ଯେ ବାସି ତୋରାଣି ଦେହ ପାଇଁ କେତେ ହିତକାରକ। ତ ସେଥିପାଇଁ ମୋର ଫୋପାଡ଼ିବାକୁ ଇଚ୍ଛା ହେଲାନି ଏଇଟା। ତ ମୁଁ ଫୋପାଡ଼େନି ଫ୍ରେଣ୍ଡସ୍। ଆପଣମାନେ ଦେଖିପାରିବେ ଆଗକୁ ବହୁତ ସାରା ଜିନିଷ ଏମିତି ଯେଉଁଟାକି ଆପଣମାନେ ନଷ୍ଟ କରିଦେଉଥିବେ, ବଟ୍ ମୁଁ ତାକୁ କିଛି ନା କିଛି ୟୁଜ୍ କରିନି କେମିତି। ତ ଦେଖନ୍ତୁ, ମୋର ଏବେ ଭଲସେ ମ୍ୟାସ୍ ହେଇଗଲା। ତ ଭଲସେ ତାକୁ ଚକଟି ନେଲା ପରେ ଦେଖନ୍ତୁ, ଏତିକି ଖଦଡ଼ା ମାତ୍ର ରଖିବେ, ବେଶୀ ଖଦଡ଼ା ରଖିବେନି। ବେଶୀ ଖଦଡ଼ା ରଖିଲେ ପାଟିକି ପୁରା ଅବାଗିଆ ଲାଗିବ। ତ ସେଥିଲାଗି ମୁଁ ପୁରା ଟିକେ ହାଲକା ଖଦଡ଼ା ରଖିଛି। ତ ଦେଖନ୍ତୁ, ମୋର ଏତିକି ବି ପାଣି ମୁଁ ନେଇଛି, ସେତିକି ଯେତିକି ତୋରାଣି ଥିଲା ସେତିକି ହିଁ ମୁଁ ନେଇଛି। ତ ଏବେ ଦେଖନ୍ତୁ, ତା ଦେହରେ ମୁଁ ହଳଦୀ ଆଡ଼୍ କରିନେଉଛି ଫ୍ରେଣ୍ଡସ୍। ତ କାହିଁକିନା କଲର୍ଟା ବହୁତ ସୁନ୍ଦର ଆସିବ, ସେଥିଲାଗି ମୁଁ ହଳଦୀ ଆଡ଼୍ କରିନେଉଛି। ତ ଦେଖନ୍ତୁ, ହଳଦୀ ପକାଇକିନା ମୁଁ ତାକୁ ଭଲସେ ଘାଣ୍ଟି ନେବି ଫ୍ରେଣ୍ଡସ୍। ହଳଦୀଟାକୁ ମିକ୍ସ କରିନେବି ତା ସହିତ। ଲୁଣ କିନ୍ତୁ ଏବେ ପକାଇନି ଫ୍ରେଣ୍ଡସ୍, କିନ୍ତୁ ହଳଦୀଟା ପକାଇନେଲି ଆଗ, କାହିଁକିନା ହଳଦୀଟା ଫିଟିବା ପାଇଁ ଟିକେ ଟାଇମ୍ ଲାଗିବ। ଆଉ କଲର୍ଟା ନା ବହୁତ ବଢ଼ିଆ ଆସିବ ଫ୍ରେଣ୍ଡସ୍, ଖାଇବାକୁ ବହୁତ ଅଛି। ଆଉ ଏଇଟା ଏତେ ଟେଷ୍ଟି ଥିଲା ନା ଫ୍ରେଣ୍ଡସ୍, ଏତେ ଟେଷ୍ଟି ଥିଲା, ଆପଣ ନିଜେ ବନାନ୍ତୁ ଆଉ ଖାଆନ୍ତୁ, ଜାଣିପାରିବେ କେତେ ଟେଷ୍ଟି ଆର, ମାନେ ଏ ରେସିପିଟା କେତେ ଟେଷ୍ଟି। ତ ଦେଖନ୍ତୁ, ତା ପାଇଁ ମୁଁ କ'ଣ କ'ଣ ୟୁଜ୍ କରୁଛି। ତ ତା ପାଇଁ ଦେଇଛି ଭୃସଙ୍ଗ ପତ୍ର, ତ ସୋରିଷ, ଶୁଖିଲା ଲଙ୍କା ଗୋଟେ, ଆଉ କଞ୍ଚା ଲଙ୍କା ତିନିଟା, ରସୁଣ, ଢେର ସାରା ରସୁଣ ମୁଁ ନେଇଛି ଫ୍ରେଣ୍ଡସ୍, କାହିଁକିନା ରସୁଣ ଗୋଟା ରସୁଣ, ଚୋପା ଲାଗିଥିବା ରସୁଣ ନେଇଛି। ତ ରସୁଣଟାକୁ ନା ମୁଁ ଭଲସେ ଛେଚି ନେବି ଫ୍ରେଣ୍ଡସ୍, କାହିଁକିନା ଏଥିରେ ରସୁଣ ହିଁ ପକାଇଲେ ବହୁତ ଭଲ ଲାଗେ। ଇଏ ସିମ୍ପଲ୍ ସା ଗୋଟେ କାଞ୍ଜି କହିଲେ ଆପଣ ଚଳିବ। ଆପଣମାନେ ସମସ୍ତେ ଦହି କାଞ୍ଜି ଖାଇଥିବେ ଫ୍ରେଣ୍ଡସ୍, ଏଇଟା ହେଉଛି ଭାତରେ ତିଆରି କାଞ୍ଜି। ତ ମୁଁ ଜାଣିନି ଏଇଟା ସମସ୍ତେ ଜାଣିଛନ୍ତି କି ନାହିଁ, ଭାବୁଛି ଜାଣିଥିବେ, କିନ୍ତୁ ମାମା ବହୁତ ସାରା ବନାନ୍ତି ୟାକୁ, ତ ମୋତେ ବହୁତ ପସନ୍ଦ। ତ ସେଥିପାଇଁ ମୁଁ ତାପରେ ବି ମୁଁ କୌଣସି ଜିନିଷ ୱେଷ୍ଟ କରିବାକୁ ଚାହେଁନି ଫ୍ରେଣ୍ଡସ୍। ବହୁତ କିଛି ଜିନିଷ ମୁଁ ବହୁତ ୟୁଜ୍ କରିନିଏ, ଆପଣମାନେ ଦେଖିପାରିବେ ଆଗକୁ ଆଗକୁ। ମୁଁ ଯଦି ମୋ ଚ୍ୟାନେଲକୁ ସବ୍ କରିନାହାନ୍ତି ତ ଫ୍ରେଣ୍ଡସ୍, ତ ସବ୍ କରିନିଅନ୍ତୁ, ତାପରେ ନିହାତି ଦେଖିପାରିବେ ଆପଣମାନେ କି ମୁଁ ମାନେ ୱେଷ୍ଟ, ଆପଣ ଯେଉଁଟା ୱେଷ୍ଟ କରିଦେଉଛନ୍ତି କି ନଷ୍ଟ କରିଦେଉଛନ୍ତି, ସେଇଟା କେମିତି ୟୁଜ୍ କଲେ ଆପଣମାନେ ଖାଇପାରିବେ ୟା ଫିର୍ ୟୁଜ୍ କରିପାରିବେ, କେମିତି ତା'ର କେମିତି ୟୁଜ୍ କରିବେ, ବେନିଫିଟ୍ କ'ଣ ପାଇବେ ତା'ର, ତ ନିହାତି ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ଏବେ ମୁଁ ରସୁଣଟାକୁ ଭଲସେ ଛେଚି ନେଲି ଫ୍ରେଣ୍ଡସ୍। ତ ଏବେ କଡ଼େଇ ବସେଇ ନେଇଛି। ତ ହାଲକା ଦେଢ଼ ଚାମଚ, ନାଇଁ, ଦେଢ଼ ଚାମଚ ନାହିଁ, ଗୋଟେ ଚାମଚ ହିଁ ୟୁଜ୍ କରିଥିଲି। ତ ତା ଦେହରେ ଶୁଖିଲା ଲଙ୍କା ଆଉ ସୋରିଷ ଫୁଟେଇ ଦେଲି ଫ୍ରେଣ୍ଡସ୍, କାହିଁକିନା ଆପଣ ତଡ଼କାଟା ଯେତେ ଟେଷ୍ଟି ଦେବେ ନା, ଆପଣଙ୍କ ରେସିପିଟା ସେତିକି, ମାନେ ଆପଣଙ୍କ କିଛି ବି ଆପଣଙ୍କ କରିଟା ସେତେ ଟେଷ୍ଟି ଆସିବ। ତ ଦେଖନ୍ତୁ, ମୁଁ ସୋରିଷ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଫୁଟିଗଲା ପରେ ମୁଁ ତାର ଢେର ସାରା ଯେଉଁ ରସୁଣ ଛେଚିକି ରଖିଥିଲି ନା, ତାକୁ ପକାଇ ନେଲି। ତ ତାକୁ ଭଲସେ ଭାଜି ନେବି ଫ୍ରେଣ୍ଡସ୍। ତ ସେଇଟା ଭାଜି ନେଲା ପରେ ହିଁ ମୁଁ ତାପରେ ଭଲସେ ଭାଜି ନେଲି। ତ ତାପରେ ମୁଁ ଭୃସଙ୍ଗ ପତ୍ର ଆଡ଼୍ କରିନେବି ଫ୍ରେଣ୍ଡସ୍, କାହିଁକିନା ଭୃସଙ୍ଗ ପତ୍ରଟା ମୁଁ ଯେଉଁ ଜିନିଷଟା ବନାଉଛି ନା, ସେଥିପାଇଁ ବହୁତ ବଢ଼ିଆ ଫ୍ରେଣ୍ଡସ୍ ଭୃସଙ୍ଗ ପତ୍ରଟା। ସେଥିପାଇଁ ମୁଁ ଭୃସଙ୍ଗ ପତ୍ର ଆଡ଼୍ କରି ନେଇଯାଉଛି। ତ ଦେଖିପାରୁଥିବେ, ମୁଁ ଭୃସଙ୍ଗ ପତ୍ର ପାଇଁ ତଡ଼କା ଦେଇଥିଲି। ଆଉ ମୁଁ ବହୁତ ଜିନିଷରେ ଭୃସଙ୍ଗ ପତ୍ର ତଡ଼କା ଦିଏ ଫ୍ରେଣ୍ଡସ୍, କଡ଼ି ପତ୍ର ତଡ଼କା ଦିଏ। ତ ଦେଖନ୍ତୁ, ମୁଁ କଡ଼ି ପତ୍ର ବି ତଡ଼କା ଦେଇଦେଲି। ତ ବଢ଼ିଆ ବାସ୍ନା, ମାନେ ଘର ପୁରା ମହକୁଛି ଫ୍ରେଣ୍ଡସ୍, କାହିଁକିନା ରସୁଣ ଆଉ କଡ଼ି ପତାର ଛୁଙ୍କଟା ତ ଆପଣମାନେ ସମସ୍ତେ ଜାଣିଥିବେ, ସମସ୍ତେ ଜାଣିଥିବେ। ତ ମୁଁ ସେଥିପାଇଁ ବେଶୀ କିଛି ଦେଖେଇଲି କହିଲି କହୁନି। ତ ଦେଖନ୍ତୁ, ମୋର ତଡ଼କା ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି, କାହିଁକିନା ଭୃସଙ୍ଗ ପତ୍ର ବି ଟିକେ ଫୁଟିଗଲାଣି। ତ ଏବେ ମୁଁ ତ ସେଥିରେ ଯେଉଁ ଭାତଟି ରଖିଥିଲି ନା ଗୋଳେଇକିରି, ତ ସେଇଟାକୁ ଢାଳି ନେବି ଏବେ। ତ ଢାଳିଲା ପରେ ତାକୁ 5 ମିନିଟ୍ ପାଇଁ ପୁରା ଚଲେଇକି ରଖିବି ଫ୍ରେଣ୍ଡସ୍, ନହେଲେ ନାହିଁ ଏଇଟା ବି ଖଟା ଜିନିଷଟା ନା, ତ ଏଇଟା ବି ଫାଟିଯିବାର ଚାନ୍ସେସ୍ ଥାଏ। ତ ମାନେ ଭଲ ଲାଗେନି ଫାଟିଗଲେ ଗୋଟେ ଜିନିଷ ନା ଫ୍ରେଣ୍ଡସ୍, ଭଲ ଲାଗେନି। ତ ସେଥିପାଇଁ ମୁଁ ଚଲେଇବି। ତ ଏବେ ଦେଖନ୍ତୁ, ମୁଁ ତା ଦେହରେ ଲୁଣ ଆଡ଼୍ କରିନେଲି, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ଯେତିକି ମୋର ଦରକାର ଲୁଣ ଫ୍ରେଣ୍ଡସ୍, ମୁଁ ସେତିକି ଆଡ଼୍ କରିନେଲି। ତ ସେଟାକୁ ଏବେ ପୁରା ଚଲେଇକି ରଖିବି ଯେପର୍ଯ୍ୟନ୍ତ ସେଇଟା ଫୁଟିନି। ତ ମଝିରେ ମଝିରେ ଛାଡ଼ି ପାରୁଥିବେ, ଏତେ ସାରା ଫୁଟିବାକୁ ତ ଟାଇମ୍ ବି ଲାଗିବ ନା ଫ୍ରେଣ୍ଡସ୍। ତ ଆପଣ ଛାଡ଼ି ପାରୁଥିବେ, ମଝିରେ ମଝିରେ ଛାଡ଼ି ଦେଉଥିବେ, କିନ୍ତୁ ପୁରା ଲଙ୍ଗ୍ ଟାଇମ୍ ପାଇଁ ଛାଡ଼ିବେନି ଫ୍ରେଣ୍ଡସ୍। ଜଷ୍ଟ ଟିକେ ଛାଡ଼ିଦେଲେ ପୁଣି ତାକୁ ଚଲାଇ ନେଉଥିବେ, କାହିଁକିନା ଏଇଟା ଫାଟିଗଲେ ନା ବହୁତ ଖରାପ ଲାଗିବ ଫ୍ରେଣ୍ଡସ୍। କାହିଁକିନା ଏଇଟା ଯେହେତୁ ତୋରାଣୀ କାଞ୍ଜି, ତ ପେଟ ପାଇଁ ବହୁତ ବଢ଼ିଆ। ଆପଣ ଯାହା ବି ଖାଇଥାନ୍ତୁ, ଆପଣଙ୍କର ଜୀର୍ଣ୍ଣ କରିବାର ଶକ୍ତି ନା ଏଥିରୁ ହିଁ ବଢ଼ିବ। ଆପଣ ଯଦି ଏଇଟା ଡେଲି ବି ଖାଆନ୍ତି ନା, ତ ଆପଣଙ୍କ ପେଟ ରୋଗ କିଛି ବି ରହିବନି ଫ୍ରେଣ୍ଡସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ମୁଁ ଏବେ ତାକୁ ଭଲସେ ଚଲେଇ ନେଉଛି, କାହିଁକିନା ସେ ଯେପର୍ଯ୍ୟନ୍ତ ନ ଫୁଟିଛି ସେ ପର୍ଯ୍ୟନ୍ତ ମୁଁ ଛାଡ଼ି ପାରିବିନି। ଆଉ ତା'ର ବାସ୍ନାଟା ନା ବହୁତ ସୁନ୍ଦର, ଆଉ ଖାଇବା ବି ସେତିକି ଟେଷ୍ଟି ଲାଗେ। ତ ଥରେ ବନାନ୍ତୁ ନିହାତି, ଯଦି ଆପଣଙ୍କର ଭାତ କିଛି ବଳକା ଭାତ ବଳୁଛି ୟା ଫିର୍ ତାକୁ କିଛି ଭାତ ଆପଣଙ୍କର ନରମ ହେଇଯାଇଛି, ତ ସେଥିରେ ଆପଣ ବନେଇକି ଆରାମସେ ଖାଇପାରିବେ ଫ୍ରେଣ୍ଡସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ଏଟାକୁ ଚଲେଇବେ ଫ୍ରେଣ୍ଡସ୍, ସବୁବେଳେ ଚଲାଉଥିବେ, ନହେଲେ ଏଇଟା ଫାଟିଯିବାର ଚାନ୍ସେସ୍ ଥାଏ। ତ ମୋର ଅଲରେଡ଼ି ଫୁଟି ଆସିଲାଣି, ଟିକେ ଟିକେ ଫୁଟୁଛି। ତ ଏତେ ଯେହେତୁ ଫୁଟିନି, ତ ସେଥିପାଇଁ ମୁଁ ତାକୁ ଛାଡ଼ି ପାରୁନି। ତ ଏଇଟା କହି ରଖୁଛି ଫ୍ରେଣ୍ଡସ୍, ଏଇଟା ପେଟ ପାଇଁ ବହୁତ ବଢ଼ିଆ। ଆପଣଙ୍କ ଯଦି ଗ୍ୟାସ୍ ପ୍ରୋବ୍ଲେମ୍ ରହୁଛି, ଯାହା ବି ପ୍ରୋବ୍ଲେମ୍ ପେଟରେ ରହୁଛି ନା, ଏଇଟାକୁ ଥରେ ୟୁଜ୍ କରନ୍ତୁ, ଦେଖିପାରିବେ କିଛି ବି ଆପଣଙ୍କ ପେଟର ପ୍ରୋବ୍ଲେମ୍ ବାହାରିବନି। ତ ଦେଖିନାହାନ୍ତି ଫ୍ରେଣ୍ଡସ୍, ମୋର ଏବେ ଫୁଟି ଆସିଲାଣି। ତ ଫୁଟିଗଲା ପରେ ବି ମୁଁ ତାକୁ 35 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ଚଲାଉଥିବି, କାହିଁକିନା ଇଏ ଯେତେ ସିଝିବ ସେତେ ଆପଣଙ୍କ ପେଟ ପାଇଁ ବହୁତ ଭଲ। ତ ମୁଁ ଏବେ କଞ୍ଚା ଲଙ୍କା ଆଡ଼୍ କରିଦେଇଥିଲି ଫ୍ରେଣ୍ଡସ୍, ସେଇଟା ସ୍କିପ୍ କରିଯାଇଛି ମୁଁ। ତ ତାପରେ କଞ୍ଚା ଲଙ୍କା ଫୁଟିଗଲା ପରେ ନା କଞ୍ଚା ଲଙ୍କା ପକାଇ ନେବେ। ତ ଭଲସେ ହେଇ 30 ମିନିଟ୍ ପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଟିକେ ପାଣି ମରିଗଲା। ତ ଏତିକି ହିଁ ମୁଁ ରଖିଲି, କାହିଁକିନା ଟିକେ ପାଣି ମାରିଦେଲି, ଯେହେତୁ ତୋରାଣୀ କାଞ୍ଜିଟା ବେଶୀ ପାଣି ରଖିଲେ ବି ଆପଣଙ୍କୁ ଭଲ ଲାଗିବନି ଫ୍ରେଣ୍ଡସ୍ ଖାଇବା ପାଇଁ ପାଟିକୁ। ତ ଦେଖନ୍ତୁ, ମୁଁ ଏତିକି ହିଁ ରଖିଲି। ତ କଲର୍ଟା ତ ମସ୍ତ ଆସିଛି, ଆଉ ଖାଇଲା ବେଳେ ତ ବହୁତ ଟେଷ୍ଟି ଥିଲା ଫ୍ରେଣ୍ଡସ୍, ବହୁତ ଟେଷ୍ଟ ଥିଲା। ତ ଆପଣମାନେ ନିହାତି ଘରେ କରନ୍ତୁ ଫ୍ରେଣ୍ଡସ୍, ବଢ଼ିଆ ଲାଗିବ। ଆପଣ ଥରେ କରିକି ଦେଖନ୍ତୁ, ତାପରେ ନିହାତି ମୋତେ କମେଣ୍ଟ କରିବେ ଯେ ମାନେ କେତେ କେମିତି ଲାଗିଲା, କ'ଣ ହେଲା, ନିହାତି କମେଣ୍ଟ କରିବେ ଫ୍ରେଣ୍ଡସ୍। ତ ଆଜିର ରେସିପି ହେଲା ତୋରାଣୀ କାଞ୍ଜି।
ତ ହାଇ ଫ୍ରେଣ୍ଡସ୍, ତ ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ଫ୍ରେଣ୍ଡସ୍? ନିହାତି ଭଲ ଲାଗିଥିବ, ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯଦି ଭଲ ଲାଗିଛି ନା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିହାତି କରିଦେବେ। କମେଣ୍ଟ ଗୋଟେ ନିହାତି ଦେଇଦେବେ ଫ୍ରେଣ୍ଡସ୍ ଯଦି ଭଲ ଲାଗିଛି। ୟୁନିକ୍ କରିବାକୁ ଚେଷ୍ଟା କରିଛି ଫ୍ରେଣ୍ଡସ୍, ଆଗକୁ ଆଗକୁ ଚେଷ୍ଟା କରିବି ଆହୁରି ବହୁତ କିଛି ୟୁନିକ୍ କରିବା ପାଇଁ। ତ ଆଜିର ରେସିପିଟା ନିହାତି ଆପଣଙ୍କୁ ପସନ୍ଦ ଆସିଥିବ ଫ୍ରେଣ୍ଡସ୍। ଆଉ ବନାନ୍ତୁ, ଘରେ ଖାଆନ୍ତୁ, ନିହାତି ଆପଣଙ୍କୁ ନିହାତି ନିହାତି ଭଲ ଲାଗିବ। ଦେହ ପାଇଁ ବହୁତ ଭଲ, ସେମିତି କିଛି ଖରାପ ନାହିଁ। କାହିଁକିନା ମୁଁ ଜାଣିଥିବେ, ମୁଁ ସବୁ ରେସିପିରେ ମୋର କମ୍ ତେଲ ମସଲା ସବୁ ଜିନିଷ କମ୍ ୟୁଜ୍ କରେ। ତ ଆପଣମାନେ ନିହାତି ପସନ୍ଦ କରିବେ ଆଶା କରୁଛି। ତ ପ୍ଲିଜ୍ ଆପଣମାନଙ୍କୁ ଯଦି ମୋ ରେସିପିଟା ଭଲ ଲାଗିଛି ତ ଫ୍ରେଣ୍ଡସ୍, ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିହାତି କରିଦେବେ। ଓକେ, ଆଜି ପାଇଁ ରହୁଛି ଫ୍ରେଣ୍ଡସ୍। ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍। ଆପଣଙ୍କ ଆଶୀର୍ବାଦ ନିହାତି ମୋ ପାଇଁ ଦରକାର ଆଗକୁ ବଢ଼ିବା ପାଇଁ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ଲିଜ୍ ପୁରା ଫୁଲ୍ ୱାଚ୍ କରିବେ ଫ୍ରେଣ୍ଡସ୍, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନିହାତି ଆପଣ ବୁଝିପାରିବେ। ଘରେ ଟ୍ରାଏ କରନ୍ତୁ, ନିହାତି ଭଲ ଲାଗିବ। ଘରେ ଟ୍ରାଏ କରିସାରିଲା ପରେ ମୋତେ କମେଣ୍ଟ ବକ୍ସରେ ନିହାତି କହିବେ କେମିତି ଲାଗିଲା। ତ ଆଜି ପାଇଁ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।